ଛୋଟବେଳୁ ପିଲାମାନଙ୍କୁ ବଡ଼ କରିବା ପାଇଁ ବାପା ମା ଦୁନିଆର ସବୁ କଷ୍ଟକୁ ହସି ହସି ସହିଯାଆନ୍ତି। କିନ୍ତୁ ସେହି ପିଲାମାନେ ଯେତେବେଳେ ବଡ଼ ହୋଇଯାଆନ୍ତି, ବାପା ମା ସେମାନଙ୍କ ପାଇଁ ହୋଇଯାଆନ୍ତି ଅଲୋଡ଼ା ଓ ଅଦରକାରୀ। ବୃଦ୍ଧା ଅବସ୍ଥାରେ ଟିକେ ସାହାରା ପାଇବା ପାଇଁ ସେମାନଙ୍କୁ ପଠାଇ ଦିଆଯାଏ ବୃଦ୍ଧାଶ୍ରମ। ଏଇ ଦେଖୁନାହାନ୍ତି, ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ନୟାଗଡ଼ ଜିଲ୍ଲା ନବଘନପୁର ପଞ୍ଚାୟତ ଲେଖନୀପୁର ବୃଦ୍ଧା ଆଶ୍ରମର ଚିତ୍ର। ପିଲାମାନେ ପର କରିଦେବା ପରେ ସମର୍ପଣ ଆଶ୍ରମ ଏମାନଙ୍କୁ ଆପଣେଇ ନେଇଛି। ଆଉ ଏମାନେ ମଧ୍ୟ ଏଠାରେ ବେଶ ଖୁସି ଥିବା ପ୍ରକାଶ କରିଛନ୍ତି। ଶୁଣନ୍ତୁ କଣ କହୁଛନ୍ତି ଏମାନେ।
ଘର ହେଉଛି ନହଲ ସାହି। ମୁଁ ଯାହା କରୁଛି ଫୁଙ୍କା ଝାଡ଼ା କରିକି ଚଳୁଥିଲି। ଏଇଥର ଗୋଟେ କୁଟୁମ କରିକି ମୋତେ ପଠେଇଦେଲେ ଇଆଡ଼େ। ମୁଁ ଖାଇବାକୁ ଟିକେ ମୋର ଅଭାବ, ଶୁଖିଗଲା 2 ଦିନ ହାତ ଅଭାବ ହେଲା, ଦେନ ହାତ ଶୁଖିଗଲା, ଚାଲିବାକୁ ଅକ୍ଷମ ହେଲି ମୁଁ। ସିଏ ଆସିଲେ ତ ବୋଲେ ହଉ।
ବହୁତ ଘରେ ଅସୁବିଧା କଲେ, ଗଣ୍ଡଗୋଳ କଲେ, କହିଲେ ତଡ଼ିଲେ, ଆମେ ଆଇଲୁ ହାରି ଏଇଠିକି। ଆଉ ଆମକୁ ଏଇଠି ଭଲରେ ଅଛୁ ଆମେ। ଆଉ ପଚାରିଲାନି, ବୋହୂ ପଚାରିଲାନି, ସ୍ୱାମୀ ନିଜର ସେ କେହି କିଛି ପଚାରିଲେନି, କହିଲେ ତୁ ଯା ହାରି ବୋଲି ଆମେ ଆଇଲୁ। ଆଉ
ତେବେ ଅନେକ ସମୟରେ ଏଠାରେ ସ୍ୱେଚ୍ଛାସେବୀମାନେ ପହଞ୍ଚି ସହାୟତାର ହାତ ବଢ଼ାନ୍ତି, ନିଜ ସାମର୍ଥ୍ୟ ହିସାବରେ ସାହାଯ୍ୟ ବି କରନ୍ତି।
ଶେଷ 30, 28, 30 ତାରିଖ ଭିତରେ ଏଠିକି ଆସେ। ପ୍ରତ୍ୟେକ ଦିନ ବି ଆସେ। ଯେତେବେଳେ ସମସ୍ୟା ବି ପଡ଼େ, ବହୁତ କିଛି ସମୟରେ ମେଡ଼ିକାଲ ଯେତେବେଳେ ଯାଆନ୍ତି ବୃଦ୍ଧାଶ୍ରମରୁ, ସେ ରିକ୍ୱେଷ୍ଟ ନେଇକି ଯାଆନ୍ତି। ଆମେ ବି ମେଡ଼ିସିନର ବ୍ୟବସ୍ଥା କରିଥାଉ କି ଆମେ ତାଙ୍କ ପାଇଁ ଲାଇନ୍ରେ ଠିଆ ହେଇକି ବି ଆଣିପାରିଥାଉ, କି ମଉସା ମାଉସୀମାନେ ତ ଲାଇନ୍ରେ ଠିଆ ହେଇକି ମେଡ଼ିସିନ ଆଣିପାରିବେନି, ଆମେ ମେଡ଼ିକାଲ ଯାଇ ତାଙ୍କ ପାଇଁ ମେଡ଼ିସିନ ବି ଆଣିବା ବ୍ୟବସ୍ଥା କରିଥାଉ। ଯାଇକି ଏଇଠି ଏମିତି ବି କିଛି ବ୍ୟକ୍ତି ଅଛନ୍ତି ଯେ କି ତାଙ୍କର ସଂସାରରେ କେହି ନାହାନ୍ତି।
ସେ ଯାହା ହେଉନା କାହିଁକି, ବୃଦ୍ଧା ଅବସ୍ଥାରେ ପିଲାଙ୍କ ସାହାରା ଖୋଜୁଥିବା ବାପା ମାଙ୍କୁ ପାଦରେ ଏଡ଼ାଇ ଦେବା କେତେ ଦୂର ଠିକ୍? ବର୍ତ୍ତମାନ ସମାଜରେ ଏହା ଏକ ବ୍ୟାଧି ଭଳି ମାଡ଼ିଗଲାଣି, ଯାହା ଅତ୍ୟନ୍ତ ନିନ୍ଦନୀୟ ବିଷୟ। ନୟାଗଡ଼ ଓଡ଼ଗାଁରୁ ସୁଧୀର ଦାସଙ୍କ ରିପୋର୍ଟ, ସୂଚନା ଟିଭି।